ପୋଷ୍ଟ ମାଷ୍ଟର ଗୋ ପୋଷ୍ଟ ମାଷ୍ଟର, ଭିତିରି ଭିତିରି ଏତେ ସବୁ ରଙ୍ଗ ଥିଲା ତମର। ରଙ୍ଗ ଦେଖାଇ ପୋଷ୍ଟ ମାଷ୍ଟର ତମେ ଏମିତି କଲ, ସିଧା ସିଧା ଆମ ମୁହଁକୁ ଦେଖି ଆମ ପଛ କାଟିଦେଲ। ସେ ପୋଷ୍ଟ ମାଷ୍ଟର ଆମର ସିଧା ସିଧା ଚିତା କାଟିଦେଲା। ଭେଣ୍ଡିଆ ଟୋକାଟା ଥିଲା, ଆମେ ଭାବୁଥିଲୁ ଭଲ ଥିଲା। ପୋଷ୍ଟ ମାଷ୍ଟର ହେଇ ଆମକୁ ଏମିତି ଚୂନ ଲଗାଇବ ଆମେ ଜାଣିନଥିଲୁ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହାତରେ ଗୋଟିଏ ଗୋଟିଏ ପୋଷ୍ଟ ଅଫିସର ଖାତା ଧରି ପୋଷ୍ଟ ଅଫିସ ଆଗରେ ଠିଆ ହୋଇଛନ୍ତି ଗାଁ ଲୋକେ। ଆଉ ଯାହା ମୁହଁରୁ ଶୁଣିବ ସିଏ କହୁଛି ସେ ପୋଷ୍ଟ ମାଷ୍ଟର ଆମର ସବୁ ସାରି ଦେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର କୁଆଡ଼େ ଏହି ଗାଁ ଲୋକଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଚାଲିଯାଇଛି। ଲୋକେ ଖଟି ଖଟି ଝାଳ ଲାଳ ହୋଇ ଯେଉଁ ଦୁଇ ପଇସା ରୋଜଗାର କରି ସେହି ଖାତାରେ ଜମା କରିଥିଲେ, ସେହି ପୋଷ୍ଟମାଷ୍ଟର ସେସବୁ ଟଙ୍କାକୁ ନେଇ କୁଆଡ଼େ ଛଅରେ ହର୍ଷଉ ଛୁ ହୋଇଯାଇଛି।
କେସିୟର ଆଉ ସେକ୍ରେଟାରୀ ଆମର ଦୁଇ ଜଣଙ୍କର ଗୋଟେ ଜଏଣ୍ଟ ଖାତା କରାହେଇଥିଲା ଏଇ ଇନ୍ଦ୍ରପୁର ପୋଷ୍ଟ ଅଫିସରେ। କିନ୍ତୁ ଆମେ ଦେଖିବାକୁ ପାଇଲୁ ଏଠି ଆମର କେବଳ ମନ୍ଦିର ନୁହେଁ, ବହୁତ ଲୋକଙ୍କର ପଇସା ସିଏ ହଡ଼ପ କରି ଚାଲି ଯାଇଛନ୍ତି। ଆଉ କାହାରି ଖାତାରେ ପଇସା ନାହିଁ। ପଇସା ଡିପୋଜିଟ୍ କରିଛୁ, ଷ୍ଟାମ୍ପ ବାଡ଼ିଛନ୍ତି, ପଇସା ଗଣିକି ନେଇଛନ୍ତି, କିନ୍ତୁ ସେ ମୁଖ୍ୟ ପୋଷ୍ଟ ଅଫିସରେ ସେ ଡିପୋଜିଟ୍ କରିନାହାନ୍ତି, ଯାହାଫଳରେ କି ଆମର ପଇସା ଆଜି ଖାତାରେ ନାହିଁ। ମାନେ 10 ଲକ୍ଷ ପ୍ଲସ୍ ହେଇପାରେ ବୋଲି ଆମେ ଅନୁମାନ କରୁଛୁ, କିମ୍ବା ଅଧିକା ବି ହେଇପାରେ।
ଆଉ ମୋ ଟଙ୍କା ଟିକ ମୁଇଁ 1,02,000 ଟଙ୍କା ସବୁ ଖାଇ ଦେଇଛନ୍ ଚେକିଂ କଲା ପରେ। ଆଉ ସିଏ ଯାହା ହଉ ଆମର ରିକଭରି ଦିଅନ୍, ଆଉ ଯଦି ନ ଦିଅନ୍ ସେଠୁ ଆମେ ଏଠି ପୋଷ୍ଟାଲ ତାଲା ପଡ଼ିବ।
ତେବେ ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସବଡିଭିଜନର ଇନ୍ଦ୍ରପୁର ଗାଁରେ ଥିବା ସେହି ପୋଷ୍ଟ ଅଫିସ। ଆଉ ଏହି ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ଭାବେ କାମ କରୁଥିବା ଶଶାଙ୍କ କୁମାର ନନ୍ଦ ନାମକ ଜଣେ ଯୁବକ ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ଫେରାର ଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଲୋକମାନେ ଜମା କରିଥିବା ଟଙ୍କା ପୋଷ୍ଟାଲ ଖାତାରେ ଷ୍ଟାମ୍ପ ମରାଯାଇ ପାସବୁକ୍ ଦିଆଯାଇଛି ସତ, କିନ୍ତୁ ତାହା ଡିପୋଜିଟ୍ ନ ହୋଇ ପୋଷ୍ଟମାଷ୍ଟର ଟଙ୍କା ସବୁ ଚଳୁ କରି ଫେରାର ହୋଇଯାଇଛି। ଆଉ ଯାହାକୁ ନେଇ ଆଜି ଗାଁ ଲୋକେ ହାତରେ ଗୋଟେ ଗୋଟେ ଖାତା ଧରି ଧାଇଁ ଆସିଥିଲେ ଅଫିସ ପାଖକୁ। ଆଉ ଗୋଟିଏ ଜାଗାରେ ଜମା ହୋଇ ସମସ୍ତେ ଆମକୁ ଆମ ଟଙ୍କା ଫେରାଇ ଦିଅ ବୋଲି ଦାବି ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଯାଇଛି କୁଆଡ଼େ, ଆଉ ଧରାଦେବ କେବେ, ଆଉ ଲୋକଙ୍କର ଯେଉଁ ଟଙ୍କାକୁ ସେ ଲୁଟି ନେଇଯାଇଛି ତାକୁ କେବେ ଏହି ଲୋକଙ୍କୁ ଫେରାଯିବ।
କିନ୍ତୁ ବର୍ତ୍ତମାନ ଯେଉଁ ପୋଷ୍ଟ ମାଷ୍ଟର ନୂଆ କରି ଦେଇଛନ୍ତି ଗୋଟେ, ତ ସେ ଶଶାଙ୍କ କୁମାର ନନ୍ଦ, ତାଙ୍କର ନିକ୍ ନେମ୍ ମଣ୍ଟୁ ବୋଲି କହନ୍ତି। ତାଙ୍କୁ ତ ଆମେ ମଣ୍ଟୁ ଭାଇ ବୋଲି ଜାଣିଛୁ। କିନ୍ତୁ ଆମେ ଯେହେତୁ ଆମର ଫ୍ରେଣ୍ଡ ସାର୍କେଲରେ ଥାଏ, ଆମେ ସବୁ ଇଆଡ଼ୁ ସିଆଡ଼ୁ ଜମା ନ କରି ଆସିକି ଜମା କରୁଥିଲୁ ଏଠି। କିନ୍ତୁ ଯେତେବେଳେ ଦରକାର ପଡ଼ିଲା, ଆମେ ଯାଇକିରି ପଇସା ଟିକେ ଡ୍ର କରମୁ ଖର୍ଚ୍ଚ ପାଇଁ ବୋଲି, ଦେଖିଲୁ ଯେ ଆଉ ଆମର ଆକାଉଣ୍ଟରେ ଯାହା ପଇସା ରଖିଛୁ ତାର କିଛି ବି ନାହିଁ।
ଆଉ ଆମର ମନ୍ଦିର କମିଟି ସବୁ ପଇସା ଜମା ହେଉଥିଲା। ଆଗରୁ ଯେଉଁ ପୋଷ୍ଟ ମାଷ୍ଟର ଥିଲେ ସିଏ ତାଙ୍କର ଠିକ୍ ଜମା କରୁଥିଲେ, କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ଆମର ଶଶାଙ୍କ କୁମାର ନନ୍ଦ, ସିଏ ଯେଉଁଦିନଠୁ ଆସିଲେ ଏଠି କାହାରି ପାସବୁକ୍ରେ ପଇସା ଜମା କରୁନାହାନ୍ତି। ଖାଲି ଷ୍ଟାମ୍ପ ମାରି ଦେଉଛନ୍ ଆଉ ହେଇଗଲା କହୁଛନ୍। କିନ୍ତୁ ଚେକ୍ କଲା ପରେ କାହାରି ପାସବୁକ୍ରେ ପଇସା ନାହିଁ। ମୋର ବର୍ତ୍ତମାନ ସୁଦ୍ଧା ମୋର ଦୁଇଟା ଝିଅର ସୁକନ୍ୟା କରିଥିଲି, ଦୁଇଟା ଝିଅର ସୁକନ୍ୟାରେ ଲକ୍ଷେ ପ୍ଲସ୍ ହେଇଯାଇଛି। କିନ୍ତୁ ଯେଉଁ ଅଡ଼ିଟ୍ ଟିମ୍ ଆସିଥିଲେ, ଚେକ୍ କଲା ପରେ ଗୋଟେଠି 8,000 ବାହାରିଲା, ଗୋଟେଠି 7,000 ବାହାରିଲା। ତା ସହିତ ଗୋଟେ ସେଭିଂ ଅଛି, ସେଭିଂରେ ବି 50,000 ପ୍ଲସ୍ର ଅଛି, ସିଏ ବି ତାର ନାହିଁ। ଆର୍ ଡି ପାସବୁକ୍ ଗୁଡ଼ାକ ଯେତିକି ବେଳେ ବି କୁହାହେଉଛି, ସମସ୍ତଙ୍କୁ ବାହାନା କରୁଛନ୍ତି ସିଏ ଯେ ନା ମୁଁ ପାସବୁକ୍ ଆଣିନି, ମୋର ସେ ଘରେ ରହିଯାଇଛି, ଇଏ କରୁଛି। ଯଦି ଆମର ଏଇ ଲୋକମାନଙ୍କର ପଇସା ଯଦି ନ ମିଳେ, ହକ୍ ପଇସା, ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଏଠି ପୋଷ୍ଟ ଅଫିସରେ ରଖୁଛନ୍ତି। ତେଣୁ ତାଙ୍କର ପଇସା ଯଦି ନ ମିଳେ, ଏଇ ଆମର ପୋଷ୍ଟ ଅଫିସ ବନ୍ଦ କରିବା ସଙ୍ଗେ ସଙ୍ଗେ ମୁଖ୍ୟ ଡାକଘରକୁ ବନ୍ଦ କରିବୁ। ଦରକାର ପଡ଼ିଲେ ଆମେ ଜାତୀୟ ରାଜପଥ ଅବରୋଧ କରି।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।